ବିଜେପିର ଅଭିଯୋଗକୁ ପିନାକୀଙ୍କ ଖଣ୍ଡନ, ଆଇନଗତ କାର୍ଯ୍ୟାନୁଷ୍ଠାନର ଦେଲେ ଚେତାବନୀ। ସଂସଦରେ କ୍ୱେଶ୍ଚନ ଫର୍ କ୍ୱେରି ପ୍ରସଙ୍ଗରେ ବିଜେପିର ଅଭିଯୋଗକୁ ନେଇ ମୁହଁ ଖୋଲିଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର। ପ୍ରେସ୍ ରିଲିଜ୍ ଜାରି କରି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ପ୍ରେସ୍ ରିଲିଜ୍ରେ କହିଛନ୍ତି, ସର୍ବସାଧାରଣରେ ଉପଲବ୍ଧ ଥିବା ଏକ କୁତ୍ସିତ ଏବଂ ପ୍ରମାଣିତ ହୋଇନଥିବା କିଛି ଅଭିଯୋଗ ଆଧାରରେ ଓଡ଼ିଶା ବିଜେପି ମୋ ଉପରେ ଆକ୍ରମଣ କରି ସମାଲୋଚନା କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସିଧାସଳଖ କୋର୍ଟ ଜରିଆରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଗମ୍ଭୀରତାର ସହ ଚିନ୍ତା କରୁଛି ଏବଂ ଏହି ନିଷ୍ପତ୍ତି ସଠିକ୍ ସମୟରେ ନିହାତି ନେବି।
ସଂସଦରେ ପ୍ରଶ୍ନ ପଚାରିବା ପାଇଁ ଟଙ୍କା ନେବା ପ୍ରସଙ୍ଗରେ ପିନାକୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆଣିଥିଲା ବିଜେପି। ବିଜେପି କହିଥିଲା, ଟିଏମସି ସାଂସଦ ମହୁଆ ମୈତ୍ରଙ୍କୁ ଦିଆଯାଇଥିବା 2 କୋଟି ଟଙ୍କାରେ ସେ ସମ୍ପୃକ୍ତ ଅଛନ୍ତି, ଯାହାର ଜବାବ ରଖିଛନ୍ତି ପିନାକୀ।
ସାଂସଦ ପିନାକୀ ମିଶ୍ର ବିଜେପିକୁ ଆଇନଗତ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେବା ପରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ସତ କ'ଣ ତାର ପ୍ରମାଣ ଦିଅନ୍ତୁ ପିନାକୀ। ସେହିପରି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି, ସିବିଆଇ କୋର୍ଟରେ ଦାଖଲ ହୋଇଥିବା ସତ୍ୟପାଠରେ ତାଙ୍କ ନାଁ ଅଛି କି ନାହିଁ ତାହା ସ୍ପଷ୍ଟ କରନ୍ତୁ।
ଆଶ୍ରୟ ନିଅନ୍ତୁ, ଲୋକ ତ ତାଙ୍କ ଉପରେ ଆସ୍ଥା ନାହିଁ, ସେ କୋର୍ଟରେ ଆଶ୍ରୟ ନିଅନ୍ତୁ। ସେ ସତ୍ୟବାଦୀ ଆଉ ଅନ୍ୟମାନେ ମିଥ୍ୟାବାଦୀ, ସେ ପ୍ରଚାର ସେ ତାକୁ ସାବ୍ୟସ୍ତ କରନ୍ତୁ, ପ୍ରମାଣିତ କରନ୍ତୁ। ସେ ଭଲ ଆଡ଼ଭୋକେଟ୍, ପ୍ରମାଣିତ କରିପାରିବେ।
ସଂସଦରେ କ୍ୱେଶ୍ଚନ ଫର୍ କ୍ୱେରି ପ୍ରସଙ୍ଗରେ ଟିଏମସି ସାଂସଦ ମହୁଆ ମୋଇତ୍ରାଙ୍କ ସହ ଜଣେ ଓଡ଼ିଆ ସାଂସଦଙ୍କ ସମ୍ପୃକ୍ତି ଥିବା ଚର୍ଚ୍ଚା ପରେ ପ୍ରେସମିଟ୍ କରି ଅଭିଯୋଗ ଆଣିଥିଲା ବିଜେପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ଶଙ୍କରଙ୍କ ସହ ଲୋକନାଥ ପାଣିଗ୍ରାହୀ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।